ନୂଆ ଗାଡ଼ିରେ ବସିଛ, କେମିତି ଲାଗୁଛି?
ସେଟା ତ ବର୍ଣ୍ଣନା କରି ମୁଁ କହିପାରିବିନି, ସେଟା କାହାକୁ ଦେଖେଇ ହବନି ସେ ଜିନିଷଟା, ବୁଝିଲୁ? ଖାଲି ମନ ଭିତରେ କହିଦେ ନା କଣ ହବ, ମୋ ହୃଦୟ ଭିତରେ କିଏ ଜାଣିବା ଦରକାର ନା ଆଉ।
ପ୍ରଥମ ଥର ପାଇଁ ନୂଆ ଗାଡ଼ିରେ ବାପା ନେଇକି ଯିବେ ଆମକୁ ମାମୁଁ ଘରକୁ।
ସେତିକି ଢେର, ମୋ ସେତିକି ଢେର ମୋ ବାପା ଲୋ। ବାପା ଲୋ, ମତେ ଗୋଟେ ମଶା କାମୁଡ଼ା ଟିକେ ମାନା। ମୋ ପୁରା ମଶା କି ମାଛି ବସତେ ଦବନି।
ବାପାଙ୍କ ଉପରେ ଭରସା ଅଛି ନା ନେଇକି ପହଞ୍ଚେଇ ପାରିବେ ନା?
ହଁ, ଭରସା ଆଉ କଣ, ତମେ ସମସ୍ତେ ତ ଭରସା କରୁଛ, ମୁଁ ଆଉ କାହିଁକି କରିପାରିବିନି?
ଏଇ ଘର ଭିତରେ ଶିଆଳ ଅଛନ୍ତି ହେଲା, ତ ସେଥିପାଇଁ ପୁରା ପୁରା ସତର୍କର ସହ ଯାଇତେ ପଡୁଛି। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ଟାଇମ୍ ବର୍ତ୍ତମାନ ହେଇଛି 11ଟା। ଆମେ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଛୁ ସହ ପରିବାର, ମାମୁଁ ଘରକୁ ଆମେ ଯାଉଛୁ। କିନ୍ତୁ ଆମ ଅଟୋରେ ସବୁଥର ଯାଉ, କିନ୍ତୁ ଏଇଥର ଆମ ନୂଆ ଗାଡ଼ିରେ ହେଲା, ପୁଣି ବାପାଙ୍କ ସହିତ। ବାପା ଆଜି ନୂଆ ଡ୍ରାଇଭ୍ କରିବେ। ପ୍ରଥମ ଥର ପାଇଁ ନୂଆ ଗାଡ଼ିରେ ବାପା ନେଇକି ଯିବେ ଆମକୁ ମାମୁଁ ଘରକୁ ହେଲା। ତ ସେଥିପାଇଁ ମୁଁ ପୁରା ଫୁଲ୍ଲି ଏକ୍ସାଇଟେଡ଼ ଅଛି। କେମିତି କ'ଣ ଆମ ନୂଆ ଗାଡ଼ି ଦେଖିକି କାହାର କେମିତି କ'ଣ ରିଆକ୍ସନ୍ ଆସୁଛି, କ'ଣ ଆସୁଛି, କ'ଣ ନାହିଁ, ତାପରେ ବାପା ସେତିକି ବାଟ ପର୍ଯ୍ୟନ୍ତ ନେଇପାରୁଛନ୍ତି କି ନାହିଁ, ସେ ସବୁ ଜାଣିବା ଆଜି ବ୍ଲଗ୍ ମାଧ୍ୟମରେ। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଏଇ ତ ବ୍ଲଗ୍ ଆରମ୍ଭ ହେଲା, ଦେଖି ଚାଲନ୍ତୁ ଆଗକୁ ଆଗକୁ ବହୁତ ମଜାଦାର ହେବା ପାଇଁ ଯାଉଛି ଭିଡ଼ିଓ। ପାଖାପାଖି ଏଇଠୁ ଆମର ଔପଦା କେତେ 30 କିଲୋମିଟର ବାଟ ହେଲା, 30 କିଲୋମିଟର ବାଟ। ଆଉ ଆଜି 30 କିଲୋମିଟର ବାଟ ବାପା ପୁରା ଗାଡ଼ି ଚଲେଇକି ଯିବେ, ପୁଣି ବାପା ଚଲେଇକି ଆସିବେ ହେଲା। ତ ସେଥିପାଇଁ ପୁରା ଫୁଲ୍ ଫ୍ୟାମିଲି ବାହାରି ସାରିଲୁଣି ମାମୁଁ ଘରକୁ ଯିବା ବୋଲି। ଆଜି ଫାଷ୍ଟ ଟ୍ରିପ୍ ମାମୁଁ ଘର। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ମନି ପୁରା ଫୁଲ୍ ଏକ୍ସାଇଟେଡ଼ରେ ଆମର ବାହାରି ସାରିଛି ଲେହେଙ୍ଗା ପିନ୍ଧିକି। ଦେଖିପାରୁଥିବେ ଗ୍ରାଉଣ୍ଡଟା, ଗ୍ରାଉଣ୍ଡ ମାନେ
ଲଙ୍ଗ ଡ୍ରେସ୍।
ମାନେ ଲେହେଙ୍ଗା କ'ଣ, ଗ୍ରାଉଣ୍ଡ କ'ଣ, ମୁଁ ସେସବୁ କିଛି ଜାଣିନି ହେଲା। ବାକି ଡ୍ରେସ୍ ମାନେ ଡ୍ରେସ୍ ହେଲା। ଆଉ ତାର ତ ଏମିତି ଦେଖାହେଉଛି, ମୁଁ ଭାବିଲି ଏଇଟା ଲେହେଙ୍ଗାଟା ବୋଲି। ଆଉ ଏ ମା, ଏଇଟା ସେ ପିନ୍ଧିଛି, ଏଇଟା ଖରକିବ ନା କିସ କରିବ ସେଟା?
ସିଏ ଜଙ୍ଗଲ ରାସ୍ତାର ଖରକି ଯିବ।
ଖରକି ଖରକି ଯିବ। ଆଁ? ଆଜି ମାନେ ପ୍ରଥମ ଥର ପାଇଁ ନୂଆ ଗାଡ଼ିରେ ଯାଉଛୁ ମାମୁଁ ଘରକୁ, ନୁହେଁ ନା ମା?
ହଁ, ତମର ତ ସବୁ ସାଙ୍ଗେ ସାଙ୍ଗେ ହଠାତିଆ ପ୍ରୋଗ୍ରାମ। ଆମେ ଆଉ ଜାଣିଥିଲେ ନା ଅନୁମୁ କି ଆମର ତ ଆମ କାମ କରୁଛେ, ରାନ୍ଧା ବଢା କରୁଛେ, ଖାଉଛେ ପିଉଛେ।
ହଉ। ତମେ କୁହ ନା ହେଲା, ବାପାଙ୍କ ଉପରେ ଭରସା ଅଛି ନା ନେଇକି ପହଞ୍ଚେଇ ପାରିବେ ନା?
ହଁ, ଭରସା ଆଉ କଣ, ତମେ ସମସ୍ତେ ତ ଭରସା କରୁଛ, ମୁଁ ଆଉ କାହିଁକି କରିପାରିବିନି? ଆଣିଲା କତରୁ 8-9 ଦିନ ହେଲା ତମେ ରନିଂ କରୁଛ, ତମେ ଯିବା ଆସିବା କରୁଛ, ତମେ ଜାଣିଛ।
8 ଦିନରେ ହେଲା, ବାପା 2 ଦିନରେ ଗାଡ଼ି ଚଲା ଶିଖିଗଲେ, ଯେଟା ସତ କଥା। 2 ଦିନରେ ଗାଡ଼ି ଚଲା ଶିଖିଗଲେ, ଆଉ 4-5 ଦିନରେ ପୁରା 100ରୁ 90% ଶିଖିଯାଇଛନ୍ତି।
ମୋର ତ ବାପା ଉପରେ ଭରସା ଅଛି, ନାହିଁ କାହିଁକି? ମୁଁ ଯେହେତୁ ଯୋଉ ଜାଗାକୁ ଯାଉଛି ସେ ଜାଗାରେ ମୁଁ କନଫର୍ମ ହେଇକି ଆସିଲା ପରେ ତାପରେ ଜଣେଇବି ଯେ ହଁ, ତୋ ବାପା ଉପରେ ମୋର ଭରସା ଅଛି, କନଫର୍ମ ଅଛି, ସେ ନେଇକି ଦୁନିଆ ଆଡ଼େ ଯାଇପାରିବେ। ଆଉ ଯେ ପର୍ଯ୍ୟନ୍ତ ମୁଁ ଟ୍ରାଏଲ୍ ନ କରି ସେ ପର୍ଯ୍ୟନ୍ତ ମୁଁ କେମିତି କହିବି?
ହେଲା ଆଉ।
ଆଉ ମୁଁ ଆସି ସାରେ, ବସିକି ଯାଇକି ଯେତେ ଦୂର ବାହାରିଛି ସେତେ ଦୂର ଯାଇକି ଘୁରି ଆସିଲା ପରେ ମୁଁ ସେତେବେଳେ ତାପରେ ଜାଣିବି।
ତାପରେ ଜାଣିବେ।
ତାପରେ ଇଏ ଜଙ୍ଗଲ ଜାଗା, ପାହାଡ଼ ଉଠିବେ, ପାହାଡ଼ ଖସିବେ।
ନା, ସେଗୁଡ଼ା ବାପା ଆଗରୁ ଗାଡ଼ି ଚଲେଇଛନ୍ତି। ଖାଲି ଏଇଟା ଯେ ଆଗରୁ ମାନୁଆଲ ଚଲାଉଥିଲେ, ଏଇନା ଟିକେ ଷ୍ଟେରିଂଟା ଟିକେ ହେଇଯାଇଛି, ଆମର ପାୱାର ଷ୍ଟେରିଂ ହେଇଯାଇଛି ହେଲା।
ଟିକେ କନଫ୍ୟୁଜ ହେଇଯାଉଛନ୍ତି, ଏପଟ ସେପଟ କରୁଛନ୍ତି ଆଉ।
ହଁ, ଆଗରୁ କେତେ 20-25 ବର୍ଷ ତଳେ ବାପା ଗାଡ଼ି ଚଲାଉଥିଲେ ହେଲା। ଆଉ ସେତେବେଳେ କ'ଣ ମାନୁଆଲ ଥିଲା, ଏବେ ସବୁ ଅଟୋମେଟିକ୍ ଆଉ ଆମର ଯେଉଁ କ'ଣ ଯେ ପାୱାର ସବୁ ଆସିଯାଇଛି ହେଲା। ତ ଯାହାଫଳରେ କି ବାପାଙ୍କୁ ଟିକେ ଅସୁବିଧା ହେଉଥିଲା, କିନ୍ତୁ ଏବେ ସବୁ ଠିକ୍ଠାକ୍ ହେଇଗଲାଣି ହେଲା। 8-10 ଦିନ ଚଲେଇଲା ପରେ ପୁରା କମ୍ପ୍ଲିଟ୍ ହେଇଗଲା। ଆଜି ଫାଷ୍ଟ ଟ୍ରିପ୍ ଆମେ ଯାଉଛୁ ମାମୁଁ ଘରକୁ। ତ ଏଇଠି ମନି ବସିଛି, ବାପା ବି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଲେଣି। ମୋ ହାତରେ ବର୍ତ୍ତମାନ ଅଛି ଚାବି କାଠି ହେଲା। ଗାଡ଼ି ପାଖକୁ ପହଞ୍ଚିଲା ପରେ ଚାବି କାଠି ବାପାଙ୍କ ହାତରେ ଦେଇଦେବି, ଠିକ୍ ଅଛି। ତ ଏପଟେ ଅନୁ ବି ତାଙ୍କର ବାହାରି ସାରିଲେଣି। ଅନୁ, ରେଡ଼ି? ଖୁସି ତ? କେତେ ଦିନ ପରେ ମାମୁଁ ଘରକୁ ଯାଉଛେ?
ତମେ ବହୁତ ଦିନ ପରେ, ମୁଁ ଯାଇଥିଲି ମଝିରେ ଥରେ ପା।
ମଝିରେ ଥରେ ଯାଇଥିଲ କି? ମୁଁ କାଟିଥିଲି।
ତମେ ଅଘରୀ ଯାଇଥିଲ।
ଓହୋ, ଆଚ୍ଛା। ମୁଁ ତାହେଲେ ଯାଇଥିଲି କେତେ ବର୍ଷେ ତଳେ ମୁଁ ଯାଇଥିଲି।
ମାମୁଁ ଘରକୁ ନା?
ମାମୁଁ ଘରକୁ।
ବର୍ଷେ ହବନି।
ହଁ, ବର୍ଷେ ହେଇଯିବ।
ହେଇଯିବ।
ବର୍ଷେ ପାର ହେଇଯିବ ପଛେ, ଏପଟକୁ ହବନି।
ନା, ଆଉ ମଝିରେ ତୁ ଯାଇନୁ ନା?
ନା।
ହଉ, ଲୁଗାପଟାଟା ମାନେ ଉଠେଇ ଆଣି ଚେୟାର ରଖିଦିଆ ତ।
ନା, ତୁ ରଖିଆ।
ବର୍ଷା ଫର୍ଷା ହବ, କ'ଣ ହବ କ'ଣ ନାହିଁ। ଗାଡ଼ି ଆମର କେଠି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ଚାଲ। ମୁଁ ମାମୁଁ ଘରକୁ ଯାଉଛି, ବୁଟ୍ ଫୁଟ୍ କିଛି ବାନ୍ଧୁ ନାହିଁ, କେବଳ ଚପଲ। ଶସ୍ତା, ସୁନ୍ଦର, ମଜବୁତ ହେଲା। ପାଇଖାନାଠୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଚପଲ ହିଁ ସାଥ ଦେବ। ତ ଏଇଠି ଆମର ଗାଡ଼ି ଛିଡ଼ା ହେଇଛି। ଆମର ନମ୍ବର ଦେଖିପାରୁଥିବେ, OD 01 BD 5607, 5607 ହେଲା। ଜିରୋଟା ମୋ ପାଟରେ ପଶିଯାଉଛି ସବୁବେଳେ। ଦେଖିପାରୁଥିବେ ଆମର ଇକୋ ଗାଡ଼ି ହେଲା। ଆଉ ଆମର ଗାଡ଼ି ସେପଟିକି ମୁହଁ କରିଦେଲା। ବାପା ଯେହେତୁ ଚଲେଇ ଚଲେଇ ଏକ୍ସପିରିଏନ୍ସ ହେଇଗଲାଣି, ତ ସେଥିପାଇଁ ଆଜି ଏଠି ଆଣିକି ରଖିଦେଇଛନ୍ତି ହେଲା। ଇଆଡ଼ୁ ଡାଇରେକ୍ଟ ଆମେ ବାହାରିବା। ଆଉ କିସ ହେଲା, ଦୌଡ଼ୁଛ ଏରକ? ତ ଏଇଠି ଆମର ଗାଡ଼ି ଅଛି ହେଲା। ବର୍ତ୍ତମାନ ଏଠି ସମସ୍ତେ ବସିଯିବା, ବସାରିଲା ପରେ ତାପରେ ବାହାରିକି ଯିବା। ଆଉ ତ ଦେଖିଲେ ତ ଆମର ଗାଡ଼ି ହେଲା। ଗାଡ଼ି ବହୁତ ଦିନ ହେଲା ଧୁଆ ହେଇନି, ସେଥିପାଇଁ ଟିକେ ମାନେ ଡଷ୍ଟ ଲାଗିଯାଇଛି, ଦେଖିପାରୁଥିବେ ଆପଣମାନେ ହେଲା। ଆଉ ଗାଡ଼ିରେ ବହୁତ ସାରା କାମ ବି ଅଛି, କାମ ବି ବହୁତ ଜଲ୍ଦି କରିବୁ। ବର୍ତ୍ତମାନ ଆମର 400 କିଲୋମିଟର ହେଇଛି ହେଲା। ଟୋଟାଲ ଉପରେ 400 କିଲୋମିଟର ହେଇଛି। 1000 କିଲୋମିଟର ହେଲେ ଆଉ ଫାଷ୍ଟ ସର୍ଭିସିଂ, ସେତେବେଳେ ଯାହା ଗାଡ଼ି କାମ ହେବ ହେଲା କି।
ତମ ବୋଉ କଣ କହିଲା ଶୁଭିଲାନି ନା?
ସେ ସମ୍ବଲପୁରୀ ଡ୍ରେସଟା ପିନ୍ଧୁନା।
ସମ୍ବଲପୁରୀ ଡ୍ରେସ୍।
ଏଟା କଲର ଛାଡ଼ି ଅଛି ନା?
କିଏ, ମୁଁ ନା?
ତାଙ୍କର ଗାଡି ଦେଖିଲାକୁ ନୂଆ ଦେଖିଲାକୁ ଡ୍ରେସ୍।
କିଏ, ମୁଁ ନା?
ବାପା।
ଭଲ ପିଠି ପାଟି ତା ବାପା ହଉଛି ଟିକେ ମଇଳା ସାର୍ଟ ଗୋଟେ ଦେଖା ହଉ ତାକୁ।
ହଁ ହଁ ହଁ
ତ ବାପାଙ୍କର ସାର୍ଟଟା ଟିକେ କଲର ଅଳ୍ପ ଟିକେ ଆଂଶିକ ଫେଡ୍ ହେଇଛି। ଅନୁର ପସନ୍ଦ ନୁହେଁ, ବାପା ତମେ ଭଲ ସାର୍ଟ, ସେ ସମ୍ବଲପୁରୀ ସାର୍ଟ।
ଭଲ ଗାଡ଼ି ନେଇକି ଯାଉଛ, ନୂଆ ଗାଡ଼ି ନେଇକି ଯାଉଛ, ଦେଖିଲା ବେଳକୁ
ହଁ ଲୋ।
କିସ ହେଇଛି?
କହୁଛି ମା, ତୋର ଏଇଟା ଚିକି ଚିକି ହଉଛି, ଚିକି ଚିକି ହଉଛି।
ବାବା, ଶୀତ କର ନା କେ, ଶୀତ କର ନା କେ।
ବାବା, ଥଣ୍ଡା କର ନା କେ।
ବାପାଲୋ, ବାପାଲୋ, ବାପାଲୋ।
ବାପା ଲୋ, ମତେ ଗୋଟେ ମଶା କାମୁଡ଼ା ଟିକେ ମାରନା।
ଏ।
ମୋ ପୁରା ମଶା କି ମାଛି ବସତେ ଦବନି।
ମାରିଦବ।
ମାରିବ, ମାରି ତ ପାରିବନି, ଅଭିନୟ କରିବ।
ଏ।
ବାପା, ମତେ ଶୀତ ନାଗିନେ କେର ହୁଏ କନା ମୁଁ।
ସେରକମ ବାବା, ଟିକେ ତାଲି ମାରିଦିଅ ନା।
ତାଲି ତାଲି ଟିକେ କରିଦେ ତ ବାବା। ବାପା, ଟିକେ କେର ପାଗଲି କାଶୁଥିଲା, ଟିକେ କାଶି ଦେନା ଓ।
ଏଇରେ ପାଗଲି କାଶ।
ଆଉ ତାଙ୍କ ଗଲୁ କେର କାନ୍ଦୁଛି।
ଛୁଆର ସିନା ସ୍ୱାସ୍ଥ୍ୟ ହଉନି ହେଲା, କିନ୍ତୁ ସବୁ ଜିନିଷ ଜାଣିଗଲାଣି ନୁହେଁ?
ସବୁ ମୋ ହାରଟା କାମୁଡ଼ି ଦଉଛି ମା, ମୋ ହାର ଭାଙ୍ଗିଯିବ।
ଛୁଆର ସ୍ୱାସ୍ଥ୍ୟ ହଉନି ନା, ଆଉ ସବୁ ଠିକ ଠାକ।
ସିଜରିଂ ଛୁରା ପୁରା।
ସିଜରିଂ ଛୁଆଟା ପରା ହେଲା। ଛୁଆର ସବୁ ଜିନିଷ ନେଇକି ଆସ ତ। ଓକେ, ଆମେ ବର୍ତ୍ତମାନ ବାହାରିଲୁ ହେଲା। କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସବୁ ଜଣାଉଛି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଠିକ୍ ଅଛି। ଏଇ ଡିକିରେ ସବୁ ରଖିଦିଅ ଏଇ ଖେଳନା ଫେଳନା ଗୁଡ଼ା, ନା ସେଠି ରଖିବ ମଝିରେ। ଫୁଲ ପଡ଼ିଆ ତ ପଡ଼ିଛି, ଆଉ କିସ ଖୋଲିବନି? ଲକ୍ ସବୁ ପଡ଼ିଛି। ତମେ ସେପଟେ ଖୋଲିନେ ତାପରେ ଯାଇକି ଖୋଲିବ। ଆଜି ଗୁଳୁଗୁଳି ବି କମ୍ ଅଛି।
କଣ ଖାଉଛୁ?
ରାସ୍ତାରେ।
ନଡ଼ି ଖାଉଛୁ?
ମୋର ଏଇଟା ପ୍ରିୟ ବୋଲି ତୁ କେମିତି ଜାଣିଲୁ?
ତମେ ଖାଅ ତ, ସେଇଥିପାଇଁ ଆଣିଦେଇଛି।
ଯାଅ, ଏଇଟା ମୋ ମନ କଥା ସମସ୍ତେ ଜାଣିଥିବା ଦରକାର।
ନୂଆ ଗାଡ଼ିରେ ବସିଛ, କେମିତି ଲାଗୁଛି?
ସେଟା ତ ବର୍ଣ୍ଣନା କରି ମୁଁ କହିପାରିବିନି, ସେଟା କାହାକୁ ଦେଖେଇ ହବନି ସେ ଜିନିଷଟା, ବୁଝିଲୁ? ଖାଲି ମନ ଭିତରେ କହିଦେ ନା କଣ ହବ, ମୋ ହୃଦୟ ଭିତରେ କିଏ ଜାଣିବା ଦରକାର ନା ଆଉ।
ବାବା, ଇଏ ତ ନଳ ଖାଇତେ ନାଇଁ ଚିନେ ନା।
ଦେଇ ଏ ନଳ ଖାଉଛୁ ତ ନା ଦାନିଢା ଫିଡା ରହିବ ନାହିଁ ବାପା। ଦେ ନା, ମୁଁ ଗୋଟେ ଖାଇ ଦେଖିବା କେରା ନଉଛି। ଦେନି ଟିକେ ଦେ ଏବେ, ଦଉନୁ ତ ମୋ ହାତ ପେ ଦଉନୁ ଟିକେ। ମତେ ମନା କରି ମୋ ହାତକୁ ଛାଟି ଦଉଛି। ଦେ ଟିକେ ମାମ ଦେ।
ନା ଲୋ, ସେ
ହେଇଲା ଦେଲା ଲୋ।
ଦେ ଟିକେ। ଦେଖୁଛୁ ନା ଲୋ, ପାଟ ଦେଇକି ନେଇଗଲା ଏଇ ଖଣ୍ଡଟା ଏଡେ ଜଣେ ହେଲାଣି, ତୁ ଜାଣିଲୁ ନା ତ ପେଟ ପାଟଣା କଥା।
ସେ ପା ଦଉଥିଲା, ତାପରେ ନେଇ ଆଇଲା।
ତମେ କଣ ଆଣିଛ ତୁମର? ତୁମର କଣ ଆଣିଛ?
ମୋର କିଛି ନାହିଁ। ତମେ ଖାଇ
ନଳି ନବ? ନଳି।
ନଳି।
ନା ନା।
କୁରକୁରି।
ନା।
ନ ଖାଇନା।
ଖାଇ ଖୁସି ମୁଁ ସେତିକିରେ ଖୁସି।
ହଁ, ତାର କଣ ଦରକାର ମୁଁ ଜାଣିନୁ, ତମେ ଜାଣିବ କୁଆଡ଼େ? ମୁଁ ପୁରା ମା ତାର ଖାଲି ଚାଉମିନ, ବିରିୟାନୀ।
ଆଜି ପରା ମଙ୍ଗଳବାର ଲୋ।
ନା ସିନା ଆଜି ମଙ୍ଗଳବାର।
ସେଟା ତ ମାମ ଖାଇବେ ହେଇଟା ମାମି।
ତ ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମର ପଶ୍ଚିମା ଠାକୁରାଣୀ। ଦେଖିପାରୁଥିବେ, ପଶ୍ଚିମା ଠାକୁରାଣୀଙ୍କ ମନ୍ଦିର ଏଇଟା ହେଲା। ଆଉ ଏଠି ଅନୁଙ୍କର, ଆମ ମାର, ମୋ ପୁଅର ଯାଉଛନ୍ତି ବର୍ତ୍ତମାନ ମନ୍ଦିରକୁ। ଆଉ କୁରକୁରି ରଖିଛୁ ନା ହେଲା?
କଣ?
ଆଉ କୁରକୁରି ରଖିଛୁ ନା?
ଠାକୁର ଜାଗା ଆସ, ଖାଇବା କଥା ପଚାରୁଛ, ଜୁତା ଖୋଲି ଯାଅ।
ମୁଁ ଇଏ ଜୁହାର ହେଇସାରିଲିଣି। ଦେଖୁନୁ ଟୀକା, ଏଇ ଦେଖ, ଏଇ ଦେଖ ନା ଟୀକା। ମୁଁ ଆଗେ ପ୍ରଥମ ଯାଇକି ଆଜ୍ଞା।
ମୁଁ ସବୁ ଭିଡ଼ିଓ ଦେଖେ।
ଆଚ୍ଛା।
ସବସ୍କ୍ରାଇବ୍ ବି କରିଛି।
ହେଲା, ରେଡ଼ି।
ଫଟୋ ଗୋଟେ ଉଠେଇ।
ଆଜ୍ଞା, ଆସନ୍ତୁ। ତ ଆମର ସବସ୍କ୍ରାଇବର ଭାଇ ଜଣେ ଦେଖା ହେଇଗଲେ ଏଠି। ବାସ୍, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏମିତି ଥାଉ। ଠିକ୍ ଅଛି। ଏଇଠି ଆପଣଙ୍କ ଘର ନା? ହଁ।
ଆମର ହୁଡ଼ି ତଳେ ବେତେ।
ହୁଡ଼ି ତଳେ ମାନେ ଏଇ ବେତେଇ ନା? ହୁଁ। ତାହେଲେ ଏଇ ପାଖରେ ନା? ଆଚ୍ଛା, ଆମେ ଯାଉଛୁ ଔପଦା। ହୁଁ। ତ ବର୍ତ୍ତମାନ ଆମେ ଯିବୁ ଔପଦା ହେଲା। ଆଉ ଖରା ପ୍ରବଳ ମାତ୍ରାରେ ହେଲାଣି। କିସ ଗୁଡ଼ା ବାପା ଏଗୁଡ଼ା ନବ ନା? ନା, ଏ ଛୋଟ ପିଆଜ ନବ ନା? ଏଇଟା ଛୋଟ ପିଆଜ। ଏଗୁଡ଼ା କିସ ଗୁଡ଼ା ବାପା? ଏଇଗୁଡ଼ା ପେଡ଼ା ନା? ପେଡ଼ା ଗୁଡ଼ା ପୁରା ଶୁଖି ଯାଇଛି। ତ ଓକେ, ତ ଆମର ଠାକୁରାଣୀଙ୍କ ପାଖରେ ଆମର ପୂଜା ବି ହେଇସାରିଲା ହେଲା। ତ ବର୍ତ୍ତମାନ ଆମେ ସମସ୍ତେ ବାହାରିବୁ ଔପଦା। ଔପଦାରୁ ତାପରେ ଆମ ଘର। ଆଉ
ଏଇ ସେ ଖୁସି ହଉଛି କଣ ପାଇଁ ଜାଣିଛ ନା?
କାହିଁକି? ଘୋଡ଼ା। ହୁଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘରେ ହେଲା। ଆଉ ବର୍ତ୍ତମାନ ଆମେ ମାମୁଁ ଘର ରାସ୍ତାରେ ବର୍ତ୍ତମାନ ମୁଁ ଚାଲିଛି ହେଲା। ଆଉ ପଛପଟେ ଆସୁଛି ଆମର ଛୁଆ ଏ ହେଲା। ସେପଟେ ଅନୁ ଆଉ ଆଈ ମୋର ସବୁ ଚାଲୁଛନ୍ତି। ଲୋ, କିଏ କାହାକୁ ଧରିଛି ଲୋ? କିଏ କାହାକୁ ଧରିଛି? ହଁ, କିଏ କାହାକୁ ଧରିଛି ମତେ ଟିକେ କହିବ।
ଧରିଛେ।
ଦି ଜଣ ଦି ଜଣ ଧରିଛ ନା? ଓହୋ, କାହାର ଓଜନ ବେଶୀ, ତୋର ନା ତାର?
ତାଙ୍କର ଆଉ ଅଛି ନା, ମୋର ହବ ଆଉ।
ଓହୋ, ଇଏ ସେ ଦି ସଙ୍ଗାତ ଚାଲୁଛନ୍ତି ବର୍ତ୍ତମାନ।
ହାମା ହାମା କହୁଛି ଆଉ।
ହାମା ନା ମାମା?
ହାମା କହୁଛି, ହାମା ହାମା।
କି ଚକା ହଉଛି? ରହିଥା, ମୁଁ ଜୁହାର ହେଇନାହିଁ।
ମୋର ସେତିକି ଢେର, ମୋର ସେତିକି ଢେର, ମୋ ବାପା ଲୋ।
ସେ ଯାଇଥିଲେ।
ଇଏ ମୋ ବାପଟା।
ଓହୋ, ଖାଇ ଦେଇଛି ପେଟେ।
ହଁ, ସେଇ ଦେଶରୁ ଆସିଛ।
ହଁ।
କିଛି ପକା।
ଘର ଆଡ଼ିଗଲା।
ସେଇଟା ତ ସବୁ ଫ୍ୟାନ୍ ତ ଚାଲୁନି।
କାଇଁ, ଲାଇନ୍ ନଥିଲା କିଲୋ?
ଇନଭର୍ଟରଟା ପରା ସଜ କରିବୁ ନାହିଁ।
ଲାଇନ୍ ନାହିଁ ଆଉ ସେ ଯିବନି। ବାବା ଆସ ଆସ ଆ। ଇଏ ମୋ କତିକି ବି ଆସିବନି।
ତା ଧନ ନେଇଛ।
ଧନ ନେଇଛି ତାର ଗୋଟେ। ଆଉ ପୁରା ଗରମ ହେ। ଲାଇନ୍ ତ ଅଛି। ହଁ।
ପୁରା ଖୋଲା ହେଇଛି, ମିସ୍ତ୍ରୀ ଆସିବେ ସଜ କରିବେ।
ଓହୋ, ଇନଭର୍ଟର ଖରାପ ଅଛି ନା? ହଁ, ସେ ଏଇ ଯୋଉ ବିଜୁ ଘଡ଼ଘଡ଼ିର ଦେଇଥିବ ଆଉ ଆମର ଯେରକ ଖରାପ ହେଇଥିଲା ଆଉ ନା ନା। ତ ଓକେ, ଆମେ ସେ ପହଞ୍ଚିଗଲୁ ମାମୁଁ ଘରେ ହେଲା। ଆଉ କିଛି ସମୟ ପରେ ମୋ ମାମୁଁ ଘରକୁ ଯିବା ହେଲା। ଆକ୍ଚୁଆଲି ମାମୁଁ ଘରେ ଯେତେବେଳେ ମୋ ମା ହେରିକା ଏଇଠି ପ୍ରଥମେ ଥିଲେ ହେଲା, ଏଇଠି ଥିଲେ। ତାପରେ ମୋ ଅଜା ଜାଗା କିଣିକି ହେଲା ଅଲଗା ଜାଗାରେ ଘର କରିଛନ୍ତି ହେଲା।
ଆଉ ଅଜା ତ ଏବେ ନାହାନ୍ତି, ମରିଗଲେଣି। ଆଉ ଆଈ ତାର ବେଙ୍ଗଲୋରରେ ଅଛି, ମାମୁଁ ମାଇଁ ସବୁ ବେଙ୍ଗଲୋରରେ ଅଛନ୍ତି ହେଲା। କେବଳ ଆଜି ଗୋଟେ ଇଚ୍ଛା ହେଲା, ନୂଆ ଗାଡ଼ି ନେଇକି ଆସିଛୁ, ତ ସେଥିପାଇଁ ଆଜି ଗୋଟେ ଇଚ୍ଛା ହେଇଗଲା ଯେ ନୂଆ ଗାଡ଼ି ନେଇକି ଯିବୁ ଆମର ମାମୁଁ ଘରକୁ। ଆଉ ତ ମାମୁଁ ମାଇଁ ଆଈ କେହି ବି ନାହାନ୍ତି ଘରେ ହେଲା। ତ ଏଟା ହେଉଛି ଏପାର ସେପାରେ ହେଲା। ଆଉ ଆମେ ଯିବା ପୁଣି ସେଠିକି, ଆମର ମୋ ନିଜ ମାମୁଁ ଘରକୁ ହେଲା। ଆଉ ନିଜ ମାମୁଁ ଘରକୁ ଗଲା ପରେ ତାପରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି କ'ଣ ଘର କ'ଣ ସବୁ। ଆପଣମାନେ ତ ଦେଖିଛନ୍ତି, ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଆଉ, ଠିକ୍ ଅଛି। ଅଜାକୁ ଜୁହାର ହେଇଛୁ ନା? ଅଜାକୁ ଜୁହାର ହେଇଛୁ ନା? ଏଇ ସେଇପଟେ ଅଛି ଅଜା। ହଁ।
ତିନି ଜଣ ଚାରି ଜଣକୁ।
ଚାରି ଜଣ, ଚାରି ଜଣ କିଏ କିଏ ହେଲା?
ଇଏ ତିନି ଭାଇ, ତିନି ଭାଇ ଆଉ ସେ ବୁଢା ବୁଢୀ।
ଓହୋ ଭାଇ, ଆଣ୍ଠେଇକି ଜୁହାର ହବନି ପରା, ସେଇଟା ଜୁହାର ହବ। ଏଇଠି ଦେଖ, ଏଇଠି ମୋ ଅଜାକୁ ଦିଆହେଇଛି, ଏଇଠି ମୋ ଅଜାକୁ ଦିଆହେଇଛି। ଫାଇନାଲି ଆମେ ବର୍ତ୍ତମାନ ମାମୁଁ ଘରକୁ ଯାଉଛୁ, ମାନେ ମୋ ନିଜ ମାମୁଁ ଘରକୁ ଯାଉଛୁ ବିଲ ରାସ୍ତାରେ ହେଲା। ସେଇଥିପାଇଁ ଆମେ ଗାଡ଼ି ଆଣିଲୁନି, ଚାଲି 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 ଆସୁଛୁ ହେଲା। ଅଟୋ ହେଇଥିଲେ ସିନା ଏଇ ରାସ୍ତାରେ ପଳେଇ ଆସିଥାନ୍ତା ହେଲା। ଆଉ ସେଇପଟେ ମୋ ମାମୁଁ ଘର ହେଲା। ଚାଲ, ଥକିଗଲୁଣି ନା? ଆଁ।
ବୁଢୀ ଦେଖିକି।
ହୁଁ।
ଏଇଖିଣି ଆଇଲ?
ହଁ, ଏଇ ପହଞ୍ଚିଲେ।
ଯାଇନାହାନ୍ତି କି?
କେଣିକି ସେଠି ପରା ଗାଡ଼ି ରଖିକି ଆସିছে।
ପଳେଇବା ଯେ ଘରୁ ପଳେଇବା ଆଜି।
ହଁ ଲୋ।
ପଳେଇବା।
ଲୋ, ସେଇଠି ପରା ଗାଡ଼ି ରଖିକି ଆଇଲେ। ଏପଟେ ଗାଡ଼ି ଆସିବନି।
ତାଙ୍କର ଉଡା ଚଢେଇ ସବୁଆଡେ ରହୁଛନ୍ତି। ତମେ ତ ଯାଅ ମାମୁଁ ଘରଆଡେ ଆଉ।
ଯାଇଥିଲୁ ଥରେ, ଆସିଥାନ୍ତି କଣ ଯିବା ଦେଖିବା ଥରେ ଯିବି ଜାଗର
ଆସ ତ। ଓକେ, ଏଇଟା କିଏ ବେ? ଏଇଟା କାଣ୍ଟି ନା? ମୁଁ ମୋ ମାମୁଁ ଘରକୁ ଯାଉଛି ହେଲା। ଆଉ ଯେହେତୁ ମାମୁଁ ଘରେ କେହି ନାହାନ୍ତି, ତ ସେଥିପାଇଁ ପୁରା ଜଙ୍ଗଲ ଜଙ୍ଗଲ ହେଇଯାଇଛି ହେଲା। ଆଉ ମୋ ମା ତାର ଗୋଟେ ବାଡ଼ି ଧରିକି ଚାଲିଛି ହେଲା। ଶୁଣା ହଉଛି କ'ଣ ଆମର ଶିଆଳ ଅଛନ୍ତି ହେଲା। ଶିଆଳ ଅଛନ୍ତି ମାମୁଁ ଘରେ, ମାମୁଁ ଘର ଭିତରେ ଅଛନ୍ତି ହେଲା। ମାନେ ଘର ଭିତରେ, ଏଇ ଘର ଯୋଉ ଦେଖୁଛନ୍ତି ଆପଣମାନେ, ଏଇ ଘର ଭିତରେ ଶିଆଳ ଅଛନ୍ତି ହେଲା। ତ ସେଥିପାଇଁ ପୁରା ପୁରା ସତର୍କର ସହ ଯାଇତେ ପଡୁଛି।
ଶୁଣୁନ ଗୋଟେ କଥା।
କହ।
ଆଜି ଗୋଟେ ପୁରା ପାଗଳି ଆସିଥିଲେ।
ଏଇଠିକି ନା?
ହଁ, ଏ ପୁରା କହୁଛନ୍ତି, ପଚାର।
ହଁ ନାଲା।
ଆସିଥିଲେ, କହୁଛନ୍ତି ଏବେ ଘରଟା
ସବୁ ଆମ ଘର, ମୋ ପୁଅ ପୁଲିସ ଚାକିରି କରୁଛି।
ଆଚ୍ଛା।
ଗୋଟେ ପାଗଳିଟା ଆସିଛନ୍ତି କହୁଛନ୍ତି।
ଆଚ୍ଛା, ତ ଦେଖ, ଭଙ୍ଗା ଘର ପୁରା ଭାଙ୍ଗି ଭୁଙ୍ଗିକି କ'ଣ ହେଇଛି। ଏଇଠି ଦିନେ ମୁଁ ଖେଳୁଥିନି, ବୁଲୁଥିନି, ଖାଉଥିନି, ନାଚୁଥିନି, ଡେଉଁଥିଲି। ଆଉ ଆଜି ଏ ଘର ଦେଖ କେତେ ଖରାପ ହେଇଯାଇଛି। ଆଉ ଏଇଟା ହେଉଛି ନୂଆ ଘର ହେଲା। ମାମୁଁ ମାଇଁ ମାନେ ସବୁ ଦି ମାମୁଁ ମୋର ଘର କରିଦେଇକି ପକେଇ ଦେଇକି ପଳେଇଛନ୍ତି ବାହାର ବାହାର କାମ କରିବା ପାଇଁ। କମ୍ପାନୀ ଲାଇନରେ ସେମାନେ ଭଲ ପୋଷ୍ଟରେ ଅଛନ୍ତି। ସେପଟେ ତାଙ୍କର ଘର ଦ୍ୱାର କରିକି ରହିଛନ୍ତି, ଏପଟେ ଗାଁରେ ଏଇ ଘରଟା କରିଛନ୍ତି। ଆଉ
ଜାଳ କାଠ ପାଇଁ ମୁଁ ହଇରାଣ ହଉଛି। ବଣ ବୁଦା ଯାଉଛି କାଠ ଆଣିତେ।
ଏଇ ପୋଖରୀରେ ମୁଁ ଆଗରୁ ଖଡ଼ା ପକାଏ।
ପୋଖରୀ ନୁହେଁ, ଗଢିଆ। ଆମର ପୋଖରୀ ନୁହେଁ।
ଆମର ପୋଖରୀ କୁହନ୍ତି। ବାବା।
ବାବା ଦେଖେ, ଅଜା ଘର।
ତା ଜେଜେମାର, ତା ବାପ ଘର।
ମୁଁ ଆଗରୁ ଏଇଠି ଖଡ଼ା ପକାଏ। ହେଁ।
ଆଉ ସେଠି ଯାଅନି।
ଥାଉ, ପୁରା ଜଙ୍ଗଲ ହେଇ।
ଏଇ କାଠଟା ନେଇଯିବା ଚାଲ। ଏଇ କାଠଟା କାଇଁ ପଡିଛି?
କାଠ ପୁରା ନିଅନ୍ତିନି ନା କଣ?
ନା, କାଠ ନିଅନ୍ତି।
ଅଟୋ ହେଇଥିଲେ ନେଇଯାଇଥାନ୍ତେ।
ନା, ପୁରା ଜଙ୍ଗଲ ହେଇଯାଇଛି ନା?
ଏ ଜଙ୍ଗଲ ହେଇଥିଲା, ନିକେ ଦେଇକି ପୁରା ପରିଷ୍କାର କରିଦେଇଛନ୍ତି।
ଉଁ ହୁଁ।
ହେଲା।
ତାପରେ ବି ତ ଜଙ୍ଗଲ ପୋଡିବି ଜାଣିଛୁ ନା ମୁଁ।
ଏ ତ ଉପରେ ବାଜିଗଲେ କିଏ ଜାଣିଥିଲା?
ଇସ୍, ମା ଝିଅ ତ ବାବା ବା।
ଠେଙ୍ଗା ଧରିଛି, ବୀରବର ଠେଙ୍ଗା ଧର। ମୋ ବାପା ଅଛନ୍ତି ଏଠି। ମୋ ବାପା କହିଥିଲେ, ଯେତେବେଳେ ଯୁଆଡ଼େ ଯିବ, ଯଦି ଅସୁବିଧା ସୁବିଧା କିଛି ଅସୁବିଧା ହେଲା, ମୋ ନାଁ ଧରିବ।
ହଁ ନା।
କେହି ଶଳା କେହି ତମ ପାଖକୁ ଆସିବେନି।
ସତରେ?
ସେଇଥିପାଇଁ ମୁଁ କହିଛି, ମୋ ବାପା ଅଛି ପରା ଭିତରେ, ସେଥିପାଇଁ।
ଭାଇ, ନଡ଼ିଆ ହେଇଛି, ନଡ଼ିଆ ନେବା।
କାଇଁ ନଡ଼ିଆ? ମୋ ବୋଉ କହିଲା ନଡ଼ିଆ କେତେଟା ହେଇଛି ବିକିନି।
ମା, ବଡ ମାମୁଁ ତାର ଘର କରିଦେଇକି ବାହାରେ ଯାଇକି ରହିଛି ଏ।
ହଁ।
ଷ୍ଟାଇଲ ଲୋକ ହାଇ ଷ୍ଟାଇଲ ରହିବେ, ଏ ଗାଁର କାଦ ମାଟିରେ ରହିବେ ନା ଆଉ। ତାଙ୍କ ଗୋଡ଼ରେ କାଦ ନାଗିବ। ବାପ ଅର୍ଜିଥିବା ସମ୍ପତ୍ତି ସବୁ ହେଇ ଶିଆଳ ରହିଲେଣି ଘର। ବାପ ଅର୍ଜନ କରିଥିବା ସମ୍ପତ୍ତିର ଶିଆଳ, ଷେଣ୍ଢ, ଗାଈ।
ପାଗିଲି ଆଜି ଆସିଥିଲା ପରା, ପାଗିଲି ଦେଇ କହୁଛି ଏଇ ଘରଟା ମୋର, ଏଇଟା ମୋ ପୁଅ ମାନେ କରିକି ଯାଇଛନ୍ତି।
ଏଠି ବାଲିରେ ଦେବେ, କାମରେ ଦେବେ।
ଚାଲ ତ, ଓକେ।
ଏଇ ତ ତାଙ୍କ ପରିବେଶ ପରିସ୍ଥିତି ଆଉ।
ଆପଣମାନେ ତ ଦେଖିଲେ ହେଲା ମୋ ମାମୁଁ ଘର। ଏଇଟା ହେଉଛି ନୂଆ ଘରଟା, ଏଇଠି ଚଉୁରା ହେଲା, ସବୁ ଲକ୍ ଅଛି, ଲକ୍ ଅଛି।
ନା, ସବୁ ଲକ୍ କରିଦେଇ ଯାଇଛନ୍ତି, ଆଉ ଫେରେ ବର୍ଷରେ ଥରେ ଆସିବେ।
ବର୍ଷରେ ଥରେ ଆସିବେ, ପୁଣି ଏଗୁଡ଼ା ସବୁ କ୍ଲିନ୍ କରାହେବ। କ୍ଲିନ୍ କଲା ପରେ ସେମାନେ ଯାଇକି ରହିବେ, 8-10 ଦିନ ପରେ ଯାଇକି ରହିବେ, ନହେଲେ ରହିପାରିବେନି। ପୁରା ଜଙ୍ଗଲ ହେଇଛି। ଏ ମା, ମା, ଏଇଠି ମନେ ପଡୁଛୁ ନା? ଏଇଠି ମୁଁ ଆଗରୁ ଗାଧାଏ ପାଚେରୀ ପାଚେରୀ ହେଇକି। ଏଇ ଢମାଟାର, ଏଇ ଢମାଟା ଅଛି ବି ସେଇରକମ। ହଁ, ଏଇ ଢମାଟାରେ ବସିକି ଗାଧାଏ ନା ମା? ମାନେ ଢେର କଥା ମନେ ପଡିବ। ଆଉ ତାପରେ ହଁ, ଏଇ ରୁମରେ ମୁଁ ଶୁଏ ହେଲା।
ଅଜା ଗଲେ।
ଏଇଠି ଗୋଟେ ଖଟ ପଡ଼ିଥାଏ ହେଲା। ସେ ଘର ଭିତରକୁ ବର୍ତ୍ତମାନ ମୁଁ ଯିବିନି, କାହିଁକି ନା ଶିଆଳ ଫିଆଳ ଅଛନ୍ତି, ତାପରେ ଅଜନ୍ତ୍ରା ହେଇଛି, ସାପ ଫାପ ଅଛନ୍ତି। ସେଇଠି ଯୋଉ ରଡ୍ ପଡ଼ିଛି, ସେଇ ରଡ୍ ଏପଟକୁ ଆମର ଦି ଖଟ ଗୋଟେ ପଡ଼ିଥାଏ, ସେଇ ଖଟର ଅଜାର ଆଉ ମୋର ଶୁ ହେଲା। ଆଉ ତାପରେ ଏପଟେ ଆମର ବଡ଼ ମାମୁଁ ଘର, ସେ ଭିତରେ ଆମର ସାନ ମାମୁଁ ଘର ହେଲା। ଆଉ ସେପଟର ରୋଷେଇ ରୁମ୍ ଭିତରେ ଅଛି। ଆଉ ତମେ କି କାନ୍ଦ ଆଣୁଛ ନାଇଁ ସେ?
ଶାନ୍ତି କୁଟୀର।
ଓମ୍ ଶାନ୍ତି କୁଟୀର, ଦେଖିଲା ବେଳକୁ ଅଶାନ୍ତି ହେଇକି ପଳେଇଛି।
ଘର କେହି ନାହାନ୍ତି।
ଅଶାନ୍ତି ହେଇକି ପଡିଛି।
ଶାନ୍ତ ହେଇକି ରହିଛି।
ତମକୁ କଷ୍ଟ ହଉଛି ଯେ?
କଷ୍ଟ ହବନି।
ଆଗରୁ ଯେତେବେଳେ ମୋ ଅଜା ବଞ୍ଚିଥିଲେ।
ଏଇ ଘର ପାଇଁ ମୁଁ କେତେ ରକ୍ତ ଉଜାଡ଼ି ଦେଇଛି, ସେଟା ଯିଏ ଜାଣିଛି ସିଏ ଜାଣିଛି।
ବାପା କାନ୍ଦୁଛନ୍ତି ଜାଣିଛ ନା ମା?
ଶ୍ୱଶୁର ଅର୍ଜନ ସମ୍ପତ୍ତି ନଷ୍ଟ ହଉଛି, ଆଉ ବାପା କାନ୍ଦିବେ କଣ?
ବାପା କାନ୍ଦୁଛନ୍ତି କାହିଁକି କୁହନା, ଯେତେବେଳେ ଅଜା ଥିଲେ ହେଲା, ସେତେବେଳେ ବାପା ଖୁସି ହଉଥିଲେ ଆସିବା ପାଇଁ, ନାଇଁ କି?
ଦିନ ରାତି ଆମେ ମାନୁନି ବେ। ଦିନ ରାତି ଆମେ ମାନୁନି, ଯେତେବେଳେ ପାରିବୁ ରାତି 7ଟା 8ଟା ବେଳେ ପଳେଇ ଆସୁନୁ।
ରାତିର ଆଁ?
ସେତେବେଳେ ସମୟ ଅଲଗା ଥିଲା।
ଏନା ସମୟ ଅଲଗା ଅଛି।
ଏଇଖିଣା ସମୟ ଅଲଗା।
ସବୁ କିଛିରେ ପରିବର୍ତ୍ତନ ହଉଛି, ସବୁ କିଛି ବଦଳି ଯାଇଛି ହେଲା। ଆଉ ଦେଖିଲେ ତ ମାମୁଁ ଘର, ଆଉ ଏଠି ଗାଈ ମାନେ ସବୁ ବନ୍ଧା ହେଇଛନ୍ତି। ଆଉ ଏଇଟା ବି ଏପଟ ସେପଟେ ମାମୁଁ ଘର ଏପଟେ।
ତାପରେ ମାମୁଁ ଘରୁ ଅଛନ୍ତି।
ଆଉ
ଗାଁ
ବୁଲିଲୁ।
ଏବେ ଆମେ ପଳେଇବା, ସେମାନେ ଆଗରେ ସବୁ ଚାଲିଛନ୍ତି, ମା ହାରି ପୁରା ପଛରେ ଅଛନ୍ତି। ଆଉ ଜଣେ କ'ଣ ହଉଛି? କାଇଁ ଠିଆ ହେଲା ଏଠି? କ'ଣ ଥକି ଯାଉଛ? ଛାଇ ହେଇଛି ପୁଣି ଥକି ଯାଉଛ?
ଛାଇର ତ ଥକାଟା ମେଣ୍ଟେଇବି ନା।
ଖରା ହେଇଦିନ କହିଥାନ୍ତ ଥକି ଯାଉଛି ବୋଲି, ଛାଇ ହେଲା ପରେ ବି ତମେ କହୁଛ ଥକି ଯାଉଛି ବୋଲି। ବାପା ଆଗରେ ଚାଲିଛନ୍ତି, ଆଉ ଛୁଆ?
ଛୁଆ ଚାଲୁଛି ଆଗର।
କେତେ ଖୁସି ଅଛ ତମେ?
ଢେର।
ଢେର ମାନେ?
ବହୁତ।
ଢେର ମାନେ କ'ଣ ଲୋ? ସେଇଟା କ'ଣ ୱାର୍ଡ?
ଅଧିକ।
ସେଇଟା କହୁନ ଢେର ଢେର। ଏପଟେ ନା ଧାନ ଗଛ ସବୁ ମାନେ ହେଇନି, ଆଉ ହବାକୁ ବୋଧେ 2-3 ମାସ ପରେ ହବ ନା?
ଆଉ ମାସେ ଭିତରେ ହେଇଯିବ।
ମାନେ ଏପଟେ ହେଇନି, ଆମର ସେପଟେ ହେଇ ସାରିଲାଣି ଜାଣିଛ ନା, ପାଚି ସାରିଲାଣି।
ଅଧା ଅଧା ପାଚିଲାଣି।
ସେପଟେ ଯେ ରାସ୍ତାଟା ଭଲ କରିଛନ୍ତି, ଏପଟେ ଯେ କରିନାହାନ୍ତି ନା?
ନା ପରା, ଗାଡି ଆସିବନି, ଏଇଗୁଡ଼ା ପୁରା ଖାଲ, କେତେ ବଡ ବଡ ଖାଲ।
ହଁ, କହୁନ ଖାଣ ବୋଲି, ଖାଣ କହୁଥିଲ। ଛୁଆ ଚାଲୁଛି। ହଁ, ପେଁ ପାଁ ଶବ୍ଦ ଶୁଭୁଛି।
ଏଇ ରାସ୍ତାଟା ପୁରା ପ୍ଲେନ ରାସ୍ତାଟା।
କ'ଣ?
ଏଇ ରାସ୍ତାଟା ପୁରା ପ୍ଲେନ ରାସ୍ତା।
ହଁ ପା, ସେଟା ପ୍ଲେନ୍ ହେଇଛି, ଏଇଟା ଦେଖିଲା ବେଳକୁ ହେଇନି।
ପୁଅ ତାର ଚାଲି ଚାଲି ଚାଲିଛି ହେଲା, ବାପା ଧରିଛନ୍ତି ଏପଟରୁ, ଆଉ ସେପଟରୁ ମୋ ମାମୁଁ ପୁଅ ଧରିଛି। ଆଉ ଆମ ଗାଡ଼ି ଆଗରେ ଛିଡ଼ା ହେଇଛି ହେଲା, ସେ ଚାଲି ଚାଲି ତାର ଚାଲିଛି। ଏ ଦେଖ ବାପା ନା ଏଇଟା ଆଇଲା କି, ଆଇଲା କି, ଆଇଲା କି, ଆଇଲା କି, ଆଇଲା କି, ଆଇଲା କି।